ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 7 ତାରିଖ, ଗୁରୁବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ 8 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ରହିଛି। ସେହିପରି ଆଜି ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ଲଘୁଚାପ ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ପ୍ରାୟତଃ ଭୀଷଣ ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଆରମ୍ଭ ହୋଇଗଲାଣି ଦିନିକିଆ ବିଶ୍ୱକପ୍ କାଉଣ୍ଟଡାଉନ୍। ଏଥର ଭାରତ ଦିନିକିଆ ବିଶ୍ୱକପ୍ ଆୟୋଜନ କରୁଥିବା ବେଳେ ନିକଟରେ ବିସିସିଆଇ ଟିମ୍ ଭାରତ ସ୍କ୍ୱାଡ୍ ଘୋଷଣା କରିଛି। ଅକ୍ଟୋବର 5 ତାରିଖରୁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବା ବେଳେ ତାହା ନଭେମ୍ବର 19 ତାରିଖ ଯାଏଁ ଚାଲିବ, ଯାହାକି ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ତେବେ ଭାରତ ଏବଂ ପାକିସ୍ତାନ ମ୍ୟାଚକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। କ୍ରିକେଟ ମ୍ୟାଚର ଟିକେଟ ମୂଲ୍ୟ 50 ଲକ୍ଷ ଟଙ୍କା। ମିଛ ପରି ଲାଗିଲେ ବି ସତ ଅଟେ, 50 ଲକ୍ଷ ଟଙ୍କାରେ ବିକ୍ରି ହେଉଛି କ୍ରିକେଟ ମ୍ୟାଚ୍ ଟିକେଟ। ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଟିକେଟ ଦାମ ଏଭଳି କିଛି ରହିଛି। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ପ୍ରାୟ ସମସ୍ତ ଟିକେଟ ବିକ୍ରି ସରିଥିବା ବେଳେ 50 ଲକ୍ଷ ଟଙ୍କାରେ ଟିକେଟ ବିକ୍ରି ହୋଇଥିବା ଜଣାପଡ଼ିଛି। ଅକ୍ଟୋବର 14 ତାରିଖରେ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମୁକାବିଲା। ଏଥିପାଇଁ ସେପ୍ଟେମ୍ବର 3 ତାରିଖରେ ଟିକେଟ ବିକ୍ରି ଶେଷ ହୋଇଛି। ସାଇଟ୍ ଖୋଲୁ ଖୋଲୁ ସମସ୍ତ ଟିକେଟ ବିକ୍ରି ହୋଇଥିଲା, ଯାହାଫଳରେ ଅନେକ ଫ୍ୟାନ୍ ନିରାଶ ହୋଇଛନ୍ତି। ସେପ୍ଟେମ୍ବରରେ କମ୍ପାନୀଗୁଡ଼ିକ ସିମେଣ୍ଟର ମୂଲ୍ୟ ବ୍ୟାଗ୍ ପିଛା 10ରୁ 35 ଟଙ୍କା ବୃଦ୍ଧି କରିଛନ୍ତି। ଯେପରି ଲିମିଟେଡ୍ ଅନୁଯାୟୀ କିଛି ସିମେଣ୍ଟ ଡିଲରଙ୍କ ସହ କଥା ହେବା ପରେ ସେମାନେ ଏହି ଆକଳନ କରିଛନ୍ତି। ଜୁଲାଇରେ ମୂଲ୍ୟରେ ସ୍ଥିରତା ରହିଥିଲା, ଯାହା ଅଗଷ୍ଟରେ ସିମେଣ୍ଟ ମୂଲ୍ୟରେ 1ରୁ 2% ହ୍ରାସ ପାଇଥିଲା। ସେପ୍ଟେମ୍ବରରେ ସିମେଣ୍ଟ ଦର ବୃଦ୍ଧି ପ୍ରତ୍ୟାବର୍ତ୍ତନ କରୁଥିବା ଜଣାପଡ଼ିଛି। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସଠୁ ଆରମ୍ଭ କରି ଗାଡ଼ି କାଗଜପତ୍ର ସଂକ୍ରାନ୍ତ ବିଭିନ୍ନ କାର୍ଯ୍ୟ ଏଣିକି ସହଜରେ କ୍ୟାମ୍ପ ଅଫିସରେ ଉପଲବ୍ଧ ହେବ। ବିଭିନ୍ନ ଜିଲ୍ଲା ମୁଖ୍ୟାଳୟରେ ଆରଟିଓ, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଥିଲେ ମଧ୍ୟ ସାଧାରଣ ଲୋକଙ୍କ ସୁବିଧା ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ 54ଟି ସ୍ଥାନରେ କ୍ୟାମ୍ପ ଅଫିସ ଆରଟିଓ ଖୋଲିବାକୁ ଅନୁମତି ଦେଇଛନ୍ତି। ଏହି କ୍ୟାମ୍ପ ଅଫିସଗୁଡ଼ିକ ସମ୍ପୃକ୍ତ ଜିଲ୍ଲାରେ ଥିବା ଆରଟିଓ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରିବ। ସମ୍ପୃକ୍ତ ଆରଟିଓ ମାନେ ନିଜ ନିଜ ଅଞ୍ଚଳରେ ପ୍ରସ୍ତାବିତ କ୍ୟାମ୍ପ ଅଫିସରେ ବିଭିନ୍ନ ପରିବହନ ସେବା ଯୋଗାଇ ଦେବାକୁ ଉପସ୍ଥିତ ରହିବେ। ଶ୍ରୀ ସିହ୍ନା 1987 ମସିହାର କେରଳ ବ୍ୟାଚ୍ରେ ଜଣେ ଆଇପିଏସ୍ ଅଧିକାରୀ ହୋଇଥିବା ବେଳେ ସେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ୱିଙ୍ଗ ଦାୟିତ୍ୱରେ ରହିଥିଲେ। ଲିଭରରେ ସମସ୍ୟା ଦେଖାଦେବାରୁ ଶ୍ରୀ ସିହ୍ନାଙ୍କୁ ଗତ 4 ତାରିଖରେ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏସ୍ପିଜି ଦେଶର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ସମ୍ଭାଳିଥାଏ। ନିକଟରେ ଶ୍ରୀ ସିହ୍ନାଙ୍କର କାର୍ଯ୍ୟକାଳ ଏକ ବର୍ଷ ବୃଦ୍ଧି କରାଯାଇଥିଲା। ସେ କେରଳର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ବିଶେଷ ସେବା ଓ ଯାତାୟାତ ଭାବେ କାର୍ଯ୍ୟ କରିଥିଲେ। କୌଣସି ବ୍ୟାଙ୍କ ଖାତା ବା ବୀମା କମ୍ପାନୀ ପଲିସିରେ ନୋମିନି ହୋଇଗଲେ ଆପଣ ଅଟୋମେଟିକ୍ ଭାବେ ମାଲିକାନା ଜାହିର କରିପାରିବେ ନାହିଁ। ଯଦି କୌଣସି ଖାତାଧାରୀ ଜଣକୁ ନୋମିନି ରଖିଥାନ୍ତି, ତେବେ ନୋମିନି କେବଳ ନେଣଦେଣ କରିପାରିବେ। ନୋମିନିର ଅର୍ଥ ନୁହେଁ ଯେ ଉକ୍ତ ବ୍ୟକ୍ତିଙ୍କ ବ୍ୟାଙ୍କର ଅର୍ଥରାଶି ବା ବୀମା ରାଶିରେ ସେ ମାଲିକ ହୋଇଯିବେ। ଯଦି ଆକାଉଣ୍ଟଧାରୀ ବୀମାଧାରୀଙ୍କ କୌଣସି ଉତ୍ତରାଧିକାରୀ ନଥିବେ, ତେବେ ଜମା ଅର୍ଥକୁ ଆଇନଗତ ଉତ୍ତରାଧିକାରୀ ମଧ୍ୟରେ ସମାନ ଭାବରେ ବଣ୍ଟନ କରାଯିବ। ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ନୂଆ ଅପଡେଟ୍। ଇ ଶ୍ରମ ଯୋଜନାରେ ମାସକୁ 1000 ଟଙ୍କା ଦେଉଛନ୍ତି ସରକାର। କେମିତି ପାଇବେ ଜାଣନ୍ତୁ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଇ ଶ୍ରମ କାର୍ଡର ଲାଭ: ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ, ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପେନ୍ସନ୍, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାମାନଙ୍କ ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।
ବର୍ଷ ଶେଷରେ ସାଉଦି ଆରବ ତୈଳ ଉତ୍ପାଦନ ହ୍ରାସ ଘୋଷଣା କରିବା ପରେ ହଠାତ୍ ଏହାର ମୂଲ୍ୟ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା 90 ଡଲାରରୁ ଅଧିକ ପହଞ୍ଚିଛି। ସରକାରୀ ସାଉଦି ପ୍ରେସ୍ ଏଜେନ୍ସି ଅନୁଯାୟୀ, ସାଉଦି ଆରବ ଚଳିତ ବର୍ଷ ଶେଷ ସୁଦ୍ଧା ସ୍ୱେଚ୍ଛାକୃତ ଭାବେ 10 ମିଲିୟନ ବିପିଡି ଅଶୋଧିତ ତୈଳ ଉତ୍ପାଦନ ବୃଦ୍ଧି କରିଛି। ବିମାନ ପରିଚାଳନା କ୍ଷେତ୍ରରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିବାକୁ ଯାଉଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏହି ବିମାନ ବନ୍ଦରର ରନୱେରେ କ୍ୟାଟ୍ 2 ଏୟାରଫିଲ୍ଡ ଲାଇଟିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଫଳରେ ବିମାନ ପରିଚାଳନା କ୍ଷମତା ବୃଦ୍ଧି ପାଇବା ସହିତ ସୁରକ୍ଷିତ ବିମାନ ଚଳାଚଳ ସୁନିଶ୍ଚିତ କରାଯାଇପାରିବ। ସୂଚନା ଅନୁସାରେ, ରାଜଧାନୀ ଦିଲ୍ଲୀରେ ମାଙ୍କଡ଼ମାନଙ୍କ ପ୍ରାଦୁର୍ଭାବ ଏତେ ପରିମାଣରେ ବଢ଼ିଯାଇଛି ଯେ ମାଙ୍କଡ଼ମାନେ କେତେବେଳେ ରାସ୍ତାକୁ ଆସିଯାଉଛନ୍ତି ତ ପୁଣି କେତେବେଳେ ଲୋକଙ୍କ ପାଖକୁ ଚାଲିଯାଉଛନ୍ତି। ତେବେ ମାଙ୍କଡ଼ଙ୍କୁ କାବୁ କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ଦିଲ୍ଲୀର ବିଭିନ୍ନ ସ୍ଥାନରେ ମାଙ୍କଡ଼ର କଟ୍ ଆଉଟ୍ ବା ମାଙ୍କଡ଼ର ଫଟୋଚିତ୍ର ଲଗାଯାଇଛି। ପ୍ରକୃତ ମାଙ୍କଡ଼କୁ ଘଉଡ଼ାଇବା ପାଇଁ ଏହି କଟ୍ ଆଉଟ୍ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାଛଡ଼ା ମାଙ୍କଡ଼ ନକଲ କରି ପାରୁଥିବା 40 ଜଣଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯାହାଫଳରେ ରାସ୍ତାଘାଟରେ ବୁଲୁଥିବା ମାଙ୍କଡ଼କୁ ସହଜରେ ଘଉଡ଼ାଇ ହେବ। କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ଅଚେତ ଅବସ୍ଥାରେ 3 ଜଣ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ଛାତ୍ରମାନଙ୍କୁ ଥଣ୍ଡା ପାନୀୟ ଜଳ ନିଶା ଦେଇ ଲୁଟ୍ ହୋଇଥିବା ଜଣାପଡ଼ିଛି। ଛାତ୍ରମାନଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏମାନଙ୍କ ମଧ୍ୟରୁ ଜଣେ ଛାତ୍ର ନିଖୋଜ ଥିବା ଜଣାପଡ଼ିଛି। ଜି-20 ସମ୍ମିଳନୀ ସହିତ ଜଡ଼ିତ ସମସ୍ତ ସୂଚନା ବର୍ତ୍ତମାନ ମୋବାଇଲ ଆପ୍ରେ ସହଜରେ ଉପଲବ୍ଧ ହେବ। ଏଥିଲାଗି ଭାରତ ସରକାରଙ୍କ ଏକ ମୋବାଇଲ ଆପ୍ ଲଞ୍ଚ କରାଯାଇଛି। ଏହି ମୋବାଇଲ ଆପ୍ଲିକେସନ ନାମ ଜି-20 ଇଣ୍ଡିଆ ରଖାଯାଇଛି। ଜି-20 ଶିଖର ସମ୍ମିଳନୀରେ ପ୍ରାୟ 1200ରୁ ଗଣମାଧ୍ୟମ ଏବଂ 1000 ପ୍ରତିନିଧି ଯୋଗଦେବେ। ଆପଣଙ୍କ ଶରୀରକୁ ଫିଟ୍ ରଖିବା ଏବଂ ଥାଇରଏଡକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଡାଲି ଖାଇପାରିବେ। ଡାଲିରେ ପ୍ରଚୁର ପରିମାଣରେ ଫାଇବର ଏବଂ ପ୍ରୋଟିନ୍ ଥାଏ। ଏଥିରେ ଲୌହ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ ରହିଛି, ଯାହାଦ୍ୱାରା ଥାଇରଏଡ ନିୟନ୍ତ୍ରଣ ହୋଇପାରିବ। ଗହମ ଏବଂ କ୍ୱିନୋଆ ପରି ଶସ୍ୟର ବ୍ୟବହାର ଦ୍ୱାରା ମେଟାବୋଲିଜିମ୍ ତ୍ୱରାନ୍ୱିତ ହୁଏ। ଏହି ଶସ୍ୟଗୁଡ଼ିକ ଫାଇବର ଉତ୍କୃଷ୍ଟ ଉତ୍ସ ଅଟେ। ସେଗୁଡ଼ିକ ଖାଇବା ଦ୍ୱାରା ଥାଇରଏଡ ଗ୍ରନ୍ଥି ସଠିକ୍ ଭାବରେ କାମ କରେ ଏବଂ ଶରୀର ସୁସ୍ଥ ରହିଥାଏ। ସାର୍, ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।